ମମିତା ମେହେର ହତ୍ୟା ମାମଲାରେ କମ୍ପୁଛି ସାରା ରାଜ୍ୟ। କେବଳ ସାରା ରାଜ୍ୟ ନୁହେଁ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ବର୍ତ୍ତମାନ ବିରୋଧୀମାନେ ସରକାରଙ୍କ ଉପରେ ବର୍ଷିଛନ୍ତି। ବିଜେଡି ସରକାରରେ ଅପରାଧ ବ୍ୟବସାୟରେ ପରିଣତ ହୋଇଗଲାଣି। ଓଡ଼ିଶାରେ ପ୍ରତ୍ୟେକ ଦିନ 4ଟି ଲେଖାଏଁ ହତ୍ୟା, ଦୁଷ୍କର୍ମ, 11ଟି ଅପହରଣ, 12ଟି ହତ୍ୟା ଉଦ୍ୟମ ଭଳି ଅପରାଧ ଘଟୁଛି। ଓଡ଼ିଶାରେ ମହିଳାଙ୍କ ଉପରେ ସର୍ବାଧିକ ଅପରାଧ ହେଉଛି। ରକ୍ଷକ ଯେତେବେଳେ ଭକ୍ଷକ ପାଲଟିଯିବ ଆଉ ପୋଲିସ ଅପରାଧୀଙ୍କ ବନ୍ଧୁ ସାଜିବ, ସେବେ ନ୍ୟାୟ ମିଳିବା କଷ୍ଟକର ହୋଇପଡ଼ିବ। କାହିଁକିନା ଏପରି କଥା କହିଛନ୍ତି ଆଜି ମମିତା ମେହେର ହତ୍ୟା ଘଟଣାରେ ମମିତାଙ୍କ ପରିବାରକୁ ଭେଟିବା ପରେ ରାଜ୍ୟ ସରକାରଙ୍କୁ ଏଭଳି ଢଙ୍ଗରେ ଟାର୍ଗେଟ କରିଛନ୍ତି କଂଗ୍ରେସର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତଥା ରାଷ୍ଟ୍ରୀୟ ପ୍ରବକ୍ତା ରଣଦୀପ ସିଂ ସୁରଜେୱାଲା। ଗତକାଲି ଅନୁଷ୍ଠିତ କଂଗ୍ରେସ ଭବନରେ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ସୁରଜେୱାଲା କହିଥିଲେ କି ମମିତାଙ୍କ ହତ୍ୟା ଘଟଣାରେ ରାଜ୍ୟ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଆଡ଼କୁ ଆଙ୍ଗୁଠି ଉଠିଛି। ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମମିତାଙ୍କ ମାଆଙ୍କ ଆଖିରେ ଲୁହକୁ ଦେଖିଥାନ୍ତେ, ତାହେଲେ ଶ୍ରୀ ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିସାରନ୍ତେଣି। ଜଣେ ଝିଅକୁ କାଟି ଷ୍ଟାଡିୟମରେ ପୋତି ଦିଆଗଲା, ଆଉ ତାକୁ ଯଦି ନବୀନ ବାବୁ ଦେଖିଥାନ୍ତେ, ତାହେଲେ ରାତିରେ ନିଦ ଆସିନଥାନ୍ତା। ଏହି ଘଟଣା ବୟାନ କରୁଛି ଯେ ଓଡ଼ିଶାରେ ଦେଶରେ ଆଉ ଏକ ନିର୍ଭୟା କାଣ୍ଡ ହୋଇଛି। ମମିତା ନିଖୋଜ ହେବାର 5 ଦିନ ପର୍ଯ୍ୟନ୍ତ ପୁଲିସ ଏଫଆଇଆର ରୁଜୁ କରିନଥିଲା। ଫିଲ୍ମରେ ଖରାପ ଗୁଣ୍ଡା ଶ୍ରେଣୀର ବ୍ୟକ୍ତି ଯାହା କରିନଥାନ୍ତି, ଓଡ଼ିଶା ପୁଲିସ ସେଭଳି କାର୍ଯ୍ୟ କରିଛି। ପୁଲିସ ହେଫାଜତରୁ ଫିଲ୍ମ ଷ୍ଟାଇଲରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଫେରାର ହୋଇଯାଇଥିଲା। ଏହାପରେ ବି ମମିତାଙ୍କ ପରିବାରକୁ ତାଙ୍କ ଝିଅ ବଞ୍ଚିଥିବା ନେଇ ପୁଲିସ ଆଶ୍ୱାସନା ମଧ୍ୟ ଦେଇ ଚାଲିଥିଲା। ଅଭିଯୁକ୍ତ ଗୋବିନ୍ଦ ସାହୁର ମୁଣ୍ଡ ଉପରେ କାହାର ହାତ ରହିଛି, ଏକଥା ପୂରା ଦେଶ ଜାଣିଛି ବୋଲି ସେ କହିଥିଲେ। ସୁରଜେୱାଲା ଆହୁରି କହିଛନ୍ତି ଯେ ଗୃହ ରାଜ୍ୟମନ୍ତ୍ରୀଙ୍କ ଉପରେ ଅଭିଯୋଗ ଆସିଥିବାରୁ ଏହି ଘଟଣାକୁ ନିରପେକ୍ଷ ତଦନ୍ତ ଆଦୌ ସମ୍ଭବ ନୁହେଁ। ତେଣୁ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ତତ୍ତ୍ୱାବଧାନରେ ଏକ ଏସ୍ଆଇଟି ଗଠନ କରାଯାଉ, ଯାହାଫଳରେ 90 ଦିନରେ ଏହାର ଯାଞ୍ଚ ଶେଷ ହୋଇପାରିବ। ଯାହାଫଳରେ 90 ଦିନ ଭିତରେ ଏହାର ଯାଞ୍ଚ ଶେଷ ହୋଇପାରିବ। ଏହାସହ ମନ୍ତ୍ରୀ ଶ୍ରୀ ମିଶ୍ରଙ୍କ ବିରୁଦ୍ଧରେ 302 ଓ 120 ବି ମାମଲା ରୁଜୁ କରିବା ସହିତ ମନ୍ତ୍ରିମଣ୍ଡଳରୁ ତୁରନ୍ତ ବହିଷ୍କାର କରାଯାଉ।